ସଂସଦ ଭବନ ଉଦ୍ଘାଟନ ସମ୍ପର୍କିତ ମାମଲା ଖାରଜ। ଦାୟର ଜନସ୍ୱାର୍ଥ ମାମଲା ଖାରଜ କଲେ ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏଭଳି ମାମଲାର ବିଚାର କରିବା ସୁପ୍ରିମକୋର୍ଟଙ୍କ କାମ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନକୁ ବିରୋଧ କରି ମାମଲା ହୋଇଥିଲା। ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ ପାଇଁ ଅପିଲ କରାଯାଇଥିଲା। ନୂଆ ପାର୍ଲାମେଣ୍ଟକୁ ନେଇ ସାରା ଦେଶରେ କୋଳାହଳ। ଆସନ୍ତା 28 ତାରିଖରେ ସଂସଦ ଭବନ ଉଦ୍ଘାଟନ ପୂର୍ବରୁ ସତେ ଯେମିତି ରାଜନୈତିକ ଆଗ୍ନେୟ ଉଦ୍ଗୀରଣ ହୋଇଛି। ଭାଗ ଭାଗ ହୋଇଛନ୍ତି ରାଜନୈତିକ ଦଳ। ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟା ଲୋକାର୍ପଣକୁ ବର୍ଜନ କରିବେ 19ଟି ଦଳ, ହେଲେ ଉତ୍ସବରେ ସାମିଲ ହେବେ 25 ଦଳ। ଏକଥା ସ୍ପଷ୍ଟ ଯେ ବିବାଦ ସଂସଦ ଭବନକୁ ନେଇ ନୁହେଁ, ବରଂ ବିବାଦ ଉଦ୍ଘାଟନକୁ ନେଇ ବିରୋଧୀଙ୍କ ଯୁକ୍ତି। ରାଷ୍ଟ୍ରପତି ପାର୍ଲାମେଣ୍ଟର ପ୍ରମୁଖ ଅଂଶବିଶେଷ। ସାମ୍ବିଧାନିକ ବିଧି ବିଧାନରେ ରାଷ୍ଟ୍ରପତି ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତିଙ୍କୁ ନେଇ ସଂସଦ। ତେଣୁ ତାଙ୍କରି ହାତରେ ପାର୍ଲାମେଣ୍ଟ ଉଦ୍ଘାଟନ ହେବା କଥା। ହେଲେ କେନ୍ଦ୍ର ସରକାର ସେଇଆ ନ କରି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ତେବେ ଏହା ଗ୍ରହଣୀୟ ବୋଲି କହି ଆସୁଛନ୍ତି ବିରୋଧୀ। ହେଲେ ବିଜେପି ଶୁଣାଇ ଦେଇଛି ଯେ ବିରୋଧୀଙ୍କ ବର୍ଜନ ନିଷ୍ପତ୍ତି ଗଣତନ୍ତ୍ରର ଅପମାନ। ପଦ୍ମ କ୍ୟାମ୍ପ କହିଛି, ସଂସଦ ଭବନ ଏକ ବାହାନା, ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା। ବିରୋଧୀ ଦଳ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ଏବଂ ଲୋକାର୍ପଣ ସମାରୋହରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ସତ୍ୟେନ୍ଦ୍ର ଜୈନଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ପୂର୍ବତନ ଦିଲ୍ଲୀ ମନ୍ତ୍ରୀ ତଥା ବରିଷ୍ଠ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ସୁପ୍ରିମକୋର୍ଟ ସ୍ୱାସ୍ଥ୍ୟଗତ କାରଣରୁ 6 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଜାମିନ ପ୍ରଦାନ ବେଳେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ କିମ୍ବା ଦିଲ୍ଲୀ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ସତ୍ୟେନ୍ଦ୍ର ଜୈନଙ୍କୁ ତାଙ୍କର ଡାକ୍ତରୀ ଯାଞ୍ଚ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବାକୁ ହେବ। ଆସନ୍ତା ଜୁଲାଇ 11 ତାରିଖ ଯାଏଁ ସତ୍ୟେନ୍ଦ୍ର ଜୈନଙ୍କୁ ଜାମିନ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁଲାଇ 10 ତାରିଖରେ ହେବ। ସୁପ୍ରିମକୋର୍ଟରୁ ଜାମିନ ଫଳରେ ପ୍ରାୟ ଏକ ବର୍ଷର ପରେ ଜେଲରୁ ବାହାରକୁ ଆସିବେ ସତ୍ୟେନ୍ଦ୍ର ଜୈନ। ଇତିହାସ ସୃଷ୍ଟି କଲା ଭାରତୀୟ ନୌସେନା, ଦେଖାଇଲା ଆତ୍ମନିର୍ଭର ଭାରତର ପରାକାଷ୍ଠା। ପ୍ରଥମ ଥର ପାଇଁ ରାତିରେ ଜାହାଜରେ ଲ୍ୟାଣ୍ଡିଂ କଲା ଲଢୁଆ ବିମାନ ଆଇଏନ୍ଏସ୍ ବିରାଟ। ପୃଷ୍ଠରେ ଲ୍ୟାଣ୍ଡିଂ କରିଛି MiG-29K ଲଢୁଆ ବିମାନ, ଯାହାର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛି ଭାରତୀୟ ବାୟୁସେନା। ସଫଳତାର ସହିତ ଲ୍ୟାଣ୍ଡିଂ ପାଇଁ ବିମାନର ପାଇଲଟ ଏବଂ ଜାହାଜର କ୍ରିଉ ମେମ୍ବରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଧାରଣ ରନୱେରେ ଲଢୁଆ ବିମାନ ଲ୍ୟାଣ୍ଡିଂ କରିବା ଏକ ସାଧାରଣ କଥା, କିନ୍ତୁ ସାମୁଦ୍ରିକ ଜାହାଜ ପୃଷ୍ଠରେ ଲ୍ୟାଣ୍ଡିଂ କରାଇବା ପାଇଲଟଙ୍କ ପାଇଁ କଷ୍ଟକର, କାରଣ ଏଠି ଜାହାଜର ପୃଷ୍ଠଭାଗ ବା ଡେକ୍ ପରିସର ମଧ୍ୟରେ ହିଁ ବିମାନକୁ ରହିବାକୁ ପଡ଼ିବ। ଜାହାଜ ଉପରେ ଲ୍ୟାଣ୍ଡିଂ ବେଳେ ପାଇଲଟ ମୁଖ୍ୟତଃ ବିମାନର ପଛପଟକୁ ଢଳାଇଥାନ୍ତି। ଆରେଷ୍ଟିଂ ୱାୟାରକୁ ଲକ୍ଷ୍ୟ କରି ପଛପଟକୁ ଢଳାଇଥାନ୍ତି ପାଇଲଟ। ଆଉ ଆରେଷ୍ଟିଂ ୱାୟାରରେ ବିମାନର ହୁକ୍ ଲାଗିବା ପରେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ଥିବା ଫାଇଟର ଜେଟ୍ ଜାହାଜର ଡେକ୍ ପରିସର ମଧ୍ୟକୁ ଅଟକି ରହିଥାଏ। କିନ୍ତୁ ରାତିରେ ଲ୍ୟାଣ୍ଡିଂ ବେଳେ ବିମାନର ବେଗକୁ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପାଇଲଟକୁ ଆଣିବାକୁ ପଡ଼ିଥାଏ। ଆଜି ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଇପିଏଲ୍ ଦ୍ୱିତୀୟ qualifier defending champion Gujarat Titans ବନାମ 5 ଥର ଟାଇଟଲ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ। ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ବାହିନୀ ମଧ୍ୟରେ ହେବ ବଡ଼ ଫାଇଟ୍। ଚେନ୍ନାଇ ସହିତ ହେବ ଫାଇନାଲ ଫାଇଟ୍। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ଠାରୁ ଚେନ୍ନାଇଠାରୁ ପରାସ୍ତ ହୋଇଛି ଗୁଜରାଟ। ଅଭିଜ୍ଞ ଧୋନିଙ୍କର ଅଧିନାୟକତ୍ୱ ପାଖରେ ଫେଲ୍ ମାରିଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଷ୍ଟ୍ରାଟେଜି। ଏପଟେ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲକ୍ଷ୍ନୌକୁ ସର୍ବବୃହତ ବ୍ୟବଧାନ 81 ରନ୍ରେ ହରାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାମ୍ପର ମନୋବଳ ଏବେ ଦୃଢ଼ ଅଛି। ମ୍ୟାଚ୍ରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ବିଭାଗରେ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ବାହିନୀ। ତେଣୁ ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟ ମୁମ୍ବାଇ ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାର ସମ୍ଭାବନା ଅଛି। ଲକ୍ଷ୍ନୌକୁ ହରାଇ ମନୋବଳ ସୁଦୃଢ଼ କରିଥିବା ମୁମ୍ବାଇ ଟିମ୍ ଶକ୍ତିଶାଳୀ ଗୁଜରାଟକୁ କଡ଼ା ଟକ୍କର ଦେବ। ମୁମ୍ବାଇର ବ୍ୟାଟିଂ ଲାଇନ୍ ଅପ୍ ତୁଳନାତ୍ମକ ଭାବରେ ଗୁଜରାଟଠାରୁ ଶକ୍ତିଶାଳୀ। ପୁରା ଟୁର୍ଣ୍ଣାମେଣ୍ଟର ଗୁଜରାଟର ବୋଲିଂ ଲାଇନ୍ ଅତ୍ୟନ୍ତ ପ୍ରଭାବଶାଳୀ ରହିଆସିଛି। ଉଭୟ ପେସ୍ ଏବଂ ସ୍ପିନ୍ ବୋଲିଂ ସନ୍ତୁଳିତ ଏବଂ ଶାଣିତ ଅଛି। ତାଛଡ଼ା ବ୍ୟାଟିଂ ମେରୁଦଣ୍ଡ ସାଜିଛନ୍ତି ଶୁଭମନ ଗିଲ୍। ତେଣୁ ମୁମ୍ବାଇକୁ ମାତ୍ ଦେବା ପାଇଁ ଗୁଜରାଟ ସମସ୍ତ ପ୍ରକାର ସାମର୍ଥ୍ୟ ରଖିଛି। ଇରାନ ଗୁରୁବାର ଏକ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। କ୍ଷେପଣାସ୍ତ୍ର ଦେଖିବା କି ପରୀକ୍ଷା ଇସ୍ରାଏଲ ଏବଂ ଆମେରିକାକୁ ଚେତାବନୀ ଦେବାକୁ କରାଯାଇଛି। ପରୀକ୍ଷଣ ସହିତ ଇରାନ କହିଛି ଯେ ଏହା ଶତ୍ରୁମାନଙ୍କର କୌଣସି କାର୍ଯ୍ୟକଳାପକୁ ବରଦାସ୍ତ କରିବ ନାହିଁ। ଇରାନର ଏହି କ୍ଷେପଣାସ୍ତ୍ର ସାଉଦି ଆରବରୁ ଇସ୍ରାଏଲ ଏବଂ ମଧ୍ୟ ପୂର୍ବ ଅଞ୍ଚଳ ପର୍ଯ୍ୟନ୍ତ ଆମେରିକାର ଟାର୍ଗେଟକୁ ନଷ୍ଟ କରିପାରେ। ଏହି କ୍ଷେପଣାସ୍ତ୍ରର ଓଜନ 1500 କିଲୋଗ୍ରାମ।